କୁଚିଣ୍ଡାରେ ବିଜେପିର ପାୱାର ସୋ। ନିର୍ବାଚନ ପୂର୍ବରୁ କୁଚିଣ୍ଡାରେ ନିଜ ଦମ୍ ଦେଖାଇଲା ଦଳ। ମାରାଥନ ପ୍ରଚାର ସହ ବିଶାଳ ବାଇକ୍ ରାଲିରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମେ ବନ୍ଧୁବାସପଡ଼ା ହନୁମାନ ମନ୍ଦିର ଦର୍ଶନ କରିଥିଲେ, ପରେ ନିର୍ବାଚନୀ ପ୍ରଚାରରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ।
କୁଚିଣ୍ଡାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜୋରଦାର ପ୍ରଚାର। ବିଭିନ୍ନ ଦେବାଳୟ ଯାଇ ଦର୍ଶନ କରିବା ସହିତ ବିରାଟ ବାଇକ୍ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଧର୍ମେନ୍ଦ୍ର। ପ୍ରଥମେ ବନ୍ଧୁବାସଠାରୁ ଏକ ବାଇକ୍ ରାଲିରେ ବାହାରି ସେଣ୍ଟ ଥମାସ ସ୍କୁଲ ଦେଇ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ। ଦର୍ଶନ ପରେ ବାହାରିଥିଲା ବାଇକ୍ ଶୋଭାଯାତ୍ରା। ଦୁଲଦୁଲି ବାଜା ସଂକୀର୍ତ୍ତନରେ କମ୍ପିଥିଲା ପୁରା ଅଞ୍ଚଳ। ରାଜୀବ ଛକ, ପଦ୍ମଲୋଚନ ଛକ, କଲେଜ ରୋଡ ଦେଇ ପହଞ୍ଚିଥିଲେ ଶ୍ରମିକ ଭବନରେ। ସେଠାରେ ଏକ ସାଂଗଠନିକ ବୈଠକରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ବିଜେପି ସପକ୍ଷରେ ମତଦାନ ପାଇଁ ଜନସାଧାରଣଙ୍କୁ ଅନୁରୋଧ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ରଙ୍କ ଗସ୍ତକୁ ନେଇ ବିଜେପି କର୍ମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗରିବ କଲ୍ୟାଣର ଅନେକ ଯୋଜନା ଆରମ୍ଭ ହୋଇଛି। ଆୟୁଷ୍ମାନ ଭବ, ଆୟୁଷ୍ମାନ ଭାରତ ଯୋଜନାରେ ଚିକିତ୍ସା ସେବାର ବୈପ୍ଳବିକ ପରିବର୍ତ୍ତନ ହେଇଛି। ମୋଦି ଆଦିବାସୀମାନଙ୍କ ଭିତରେ ଲୋକପ୍ରିୟ ହେବେ, ଓବିସି ମାନଙ୍କ ଭିତରେ ଲୋକପ୍ରିୟ ହେବେ, ଦଳିତ ଲୋକମାନଙ୍କ ଭିତରେ ଲୋକପ୍ରିୟ ହେବେ, ଗରିବ ଲୋକଙ୍କ ଭିତରେ ଲୋକପ୍ରିୟ ହେବେ।
ଦେଶରେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏକ ଜନକଲ୍ୟାଣକାରୀ ସରକାର ଚାଲିଛି। ଅନ୍ୟ ରାଜ୍ୟମାନେ ଏହାକୁ ଗ୍ରହଣ କଲେଣି। ଓଡ଼ିଶାବାସୀ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ସହିତ ଡବଲ ଇଞ୍ଜିନ୍ ସରକାର ଆଣିବାକୁ ମନସ୍ଥ କଲେଣି ବୋଲି କହିଛନ୍ତି ଧର୍ମେନ୍ଦ୍ର।
ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ବନେଇବା ପାଇଁ ନରେନ୍ଦ୍ର ମୋଦିଙ୍କ ହାତମୁଠାକୁ ଟାଣ କରିବା ପାଇଁ ପଡ଼ିବ। ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ବନେଇବା ପାଇଁ ପଡ଼ିବ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆଣିବା ପାଇଁ ପଡ଼ିବ।
ବିଜେପି କାର୍ଯ୍ୟକର୍ତ୍ତାମାନଙ୍କ ସହ ସାଂଗଠନିକ ବୈଠକରେ ଯୋଗଦେଇ ନିର୍ବାଚନ ରଣନୀତି ସମ୍ପର୍କରେ ଆଲୋଚନା କରିଥିଲେ ଧର୍ମେନ୍ଦ୍ର। ବିକଶିତ ଭାରତ ବିକଶିତ ଓଡ଼ିଶା ଗଠନ ଲକ୍ଷ୍ୟ ନେଇ କାର୍ଯ୍ୟ କରିବାକୁ କାର୍ଯ୍ୟକର୍ତ୍ତାମାନଙ୍କୁ ଆହ୍ୱାନ ଦେଇଥିଲେ ସେ। କୁଚିଣ୍ଡାରୁ ସଚିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।